ପରଫର୍ମାନ୍ସ ଦେଖୁଛନ୍ତି, କିନ୍ତୁ ଏଥର ଏପିସୋଡ ହବା ଆଉ ଟିକେ ନିଆରା, ଆଉ କିଛି ନୂଆ ପରଫର୍ମାନ୍ସ ସହିତ। ଆସନ୍ତୁ ସ୍ୱାଗତ କରିବା ଆଜିର ଏପିସୋଡର ପ୍ରଥମ ପରଫର୍ମରକୁ, ଆଉ ସେ ହେଉଛନ୍ତି ସିନିୟର ଗ୍ରୁପରୁ ଆମର କଣ୍ଟେଷ୍ଟାଣ୍ଟ, ଯିଏକି ଭଦ୍ରକରୁ ଆସୁଛନ୍ତି, ଜ୍ୟୋତିର୍ମୟୀ ପରିଡ଼ା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ପାଣି କଖାରୁ ମୁଁ କାଟିବି ନାହିଁ, ପାଣି କଖାରୁ ମୁଁ କାଟିବି ନାହିଁ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ। ନୂଆ ଚାଉଳ ମୁଁ ରାନ୍ଧିବି ନାହିଁ, ନୂଆ ଚାଉଳ ମୁଁ ରାନ୍ଧିବି ନାହିଁ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ। ତୋଳିବି ନାହିଁ ପଦୁଅ ଫୁଲ, ତୋଳିବି ନାହିଁ ପଦୁଅ ଫୁଲ, ପୋଖରୀରେ ଫୁଟୁଥିବ। ପୂଜା ଦିନ ମା ନାଇବ, ପୂଜା ଦିନ ମା ନାଇବ, ପୂଜା ଦିନ ମା ନାଇବ, ପୂଜା ଦିନ ମା ନାଇବ।
ଜ୍ୟୋତିର୍ମୟୀ।
ଆଜ୍ଞା।
ଆଜି ତମେ ବିଲକୁଲ କାନ୍ଦ କାନ୍ଦ ଦିଶୁନ। ଗାଲା 3ରେ ପୁରା ସେ ଦୁଃଖୀ ଦୁଃଖୀ ଥିଲେ, ତାଙ୍କ କ୍ୟାରେକ୍ଟର ଅନୁସାରେ ସେ ଦୁଃଖୀ ଦୁଃଖୀ ରହୁଥିଲେ ନାଇଁ? ଆଜି ପୁରା ହସି ହସି ପୁରା କେତେ ସୁନ୍ଦର ପୁରା ଖେଳି ଖେଳି ଡାନ୍ସ କଲ, ମଜା ଲାଗିଲା ତମକୁ?
ଆଜ୍ଞା।
ଗାଲା 4ରେ ଆସିଲାଣି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଏତେ ବାଟ ଯେହେତୁ ପହଞ୍ଚିଗଲେଣି।
ଘରେ କ'ଣ କହୁଛନ୍ତି ତମ ପରଫର୍ମାନ୍ସ ଦେଖିଲା ପରେ?
ଘରେ ମୋ ଜେଜେମା ଖାଲି ସବୁବେଳେ ଟିଭି, ସିଦ୍ଧାର୍ଥ ଟିଭି ଖୋଲିକି ଦେଖୁଛି, କେତେବେଳେ ମୋ ନାତୁଣୀ ବାହାରିବ।
ଓକେ, ଆମେ ଯିବା ଜଜେସ୍ଙ୍କ ପାଖକୁ, କେମିତି ଲାଗିଲା ତମ ପରଫର୍ମାନ୍ସ ଜାଣିବା। ମୁଁ ପ୍ରଥମେ ପଚାରିବି ନିତୁ ଅପାଙ୍କୁ।
ଜ୍ୟୋତିର୍ମୟୀ, କେମିତି ଅଛ?
ବହୁତ ବଢ଼ିଆ ଅଛି।
କେବଳ ଜେଜେମା ଦେଖୁଛନ୍ତି, ଆଉ ଘରେ କିଏ ଦେଖୁନାହାନ୍ତି?
ଆମ ଘରେ କେବଳ ମୋ ଜେଜେମା ଅଛନ୍ତି।
ହଉ, ଠିକ୍ ଅଛି। ତମ ଡ୍ୟାନ୍ସକୁ ମୁଁ ବହୁତ ଏନ୍ଜୟ କଲି, ମାନେ ବହୁତ ବଢ଼ିଆ ଲାଗିଲା। ପ୍ରତ୍ୟେକ movement, body movement, face expression, ମାନେ ପୁରା ଏନର୍ଜି ଦେଇ ଖେଳି ଖେଳିକି ହସି ହସି, ମାନେ ନିଜେ ବହୁତ ବଢ଼ିଆ ଫିଲ୍ କରିକି ଡ୍ୟାନ୍ସ କରୁଥିଲ।
ପାଣି କଖାରୁ ମୁଁ କାଟିବି ନାହିଁ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ।
ପ୍ରତ୍ୟେକ ମୁମେଣ୍ଟକୁ ଫିଲ୍ ବଢ଼ିଆ କରିକି ଡ୍ୟାନ୍ସ କରୁଥିଲ, ତ ମୋତେ ବହୁତ ବଢ଼ିଆ ଲାଗିଲା। କେଉଁ ଜାଗାରେ ବି ଟିକେ ନାକୁ ବି ମୋତେ ଲାଗିଲାନି ଯେ ହଁ, ଏଇ ଜାଗାରେ ଟିକେ କମିଗଲା କି କ'ଣ। ବହୁତ ବଢ଼ିଆ ଚେଷ୍ଟା କରିଛ। ଏଇଠୁ ସେଇଠିକି, ସେଇଠୁ ସେଇଠିକି ପୁରା କମ୍ପ୍ଲିଟ୍ ଷ୍ଟେଜ୍ କଭର୍ କରିଛ। ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଗୋଟେ ଜିନିଷ କହିବି, ଷ୍ଟାର୍ଟିଂ ଯେତେବେଳେ ଆରମ୍ଭ କଲ ସେତେବେଳେ ମୋତେ କାହିଁକି କେଜାଣି ଫେସ୍ର ଟିକେ ଡଲନେସ୍ ଫିଲ୍ ହେଲା। ସେଇଟା ମେ ବି ତମେ କହିପାରିବ ବେଟର୍ ଯେ ସେମିତି କାହିଁକି ହେଲା। ବାକି ତାପରେ ତ ଆରମ୍ଭ କଲ ଯେ ମାନେ ପୁରା ବାହ ବାହ ବାହ, ଆଉ କିଛି କହିପାରିବିନି। ପୁରା ଲାଷ୍ଟ ପର୍ଯ୍ୟନ୍ତ ବହୁତ ବଢ଼ିଆ କଲ, ବହୁତ ବଢ଼ିଆ ମୋମେଣ୍ଟ ଥିଲା। All the best.
Thank you.
Thank you. ପଚାରିବି ଶାଶ୍ୱତଙ୍କୁ।
ଜ୍ୟୋତିର୍ମୟୀ।
ଆଜ୍ଞା ସାର୍, ପ୍ରଣାମ।
God bless you Jyotirmayee. Jyotirmayee, ତମେ ଗୋଟେ ବହୁତ ଭର୍ସଟାଇଲ୍ ଡାନ୍ସର ଏବଂ ତମର ଯାହା ଜର୍ଣ୍ଣି ଅଛି ଅଡ଼ିସନରୁ ଗାଲା 4 ପର୍ଯ୍ୟନ୍ତ, ସବୁଥିରେ ତମେ ଚେଷ୍ଟା କରିଛ କିଛି ନୂଆ ଏବଂ କିଛି ଡିଫରେଣ୍ଟ ପରଫର୍ମ କରିବା ପାଇଁ। ବଟ୍ ପର୍ଟିକୁଲାର ଆଜି ଯେଉଁ ତମର ପରଫର୍ମାନ୍ସ ଆଉ ତମର କ୍ରିଏଟିଭିଟି ଭଲ ଥିଲା, ବଟ୍ not ଏକ୍ସେପସନାଲି ଗୁଡ୍ ମୁଁ କହିପାରିବି ନାହିଁ। କାହିଁକି କହିପାରିବିନି? Because ଯେତେବେଳେ ତମେ ଫୋକ୍ ପ୍ୟାଟର୍ନରେ ପରଫର୍ମ କରୁଛ, ଫୋକ୍ ପ୍ୟାଟର୍ନର ଗୋଟେ ଅଲଗା ରିଦିମ୍ ଥାଏ, ରାଇଟ୍? ସୋ ସେଇଟା ତିନି ତାଲରେ ବାଜେ, ଓକେ? ଏବଂ ତାକୁ ଫିଲ୍ କରିବା ପାଇଁ ହେଲେ ତୁମ ବଡି ଲାଙ୍ଗୁଏଜରେ ତୁମେ ଫୋକ୍ ପ୍ୟାଟର୍ନଟାକୁ ଆଣିବାକୁ ପଡ଼ିବ, ବୁଝିଲ? ତମେ ଯେତେବେଳେ 1 2 3 1 2 3 1 2 3 1 2 3 କରୁଛ, ତମେ ଯେତିକି ଗୋଡ଼ ନେଉଛ ନା, ତୁମର ବଡି ବି ସେତିକି ମୁଭ୍ କରିବାକୁ ପଡ଼ିବ, ରାଇଟ୍? ଏବଂ ଯାହା କୋରିଓଗ୍ରାଫି ବିଜୟ ତୁମ ପାଇଁ ସେଟ୍ କରିଛନ୍ତି, ତମେ ଆଗରୁ ତମ ଗୁରୁଙ୍କ ପାଖରେ ଶିଖୁଥିଲ, ଏବେ ମେଣ୍ଟରଙ୍କ ପାଖରେ ତମେ ଗୋଟେ ଡିଫରେଣ୍ଟ ଫର୍ମରେ, ଡିଫରେଣ୍ଟ ଷ୍ଟାଇଲରେ ପରଫର୍ମ କରିବାକୁ ଆରମ୍ଭ କଲଣି। ସୋ ସେଇ ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନ୍ ଆଉ ଷ୍ଟାଇଲ୍ ଅଫ୍ ଆଡପ୍ସନ୍ରେ ସେଇଟା ଟିକେ ଟ୍ରାନଜିସନ୍ରେ ଟିକେ ମୋତେ ଲାଗୁଛି ଟିକେ ଗଡ଼ବଡ଼ ଅଛି। ଦୋ ଯେହେତୁ ଗାଲା 4କୁ ଆସିଲଣି, ସେମିଫାଇନାଲ୍, ଫାଇନାଲ୍ ଆହୁରି ପାଖକୁ ପାଖକୁ ପଳେଇ ଆସିଲାଣି। ଯଦି ସେମିଫାଇନାଲ୍କୁ ଯାଉଛ, ତାହେଲେ ଚେଷ୍ଟା କରିବ ବିଜୟର ଯେଉଁ କ୍ୱାଲିଟି ଅଛି, ତାର ଯେଉଁ ଶିଖେଇବାର ଶୈଳୀ ଅଛି କି ତାର ଯେଉଁ ଫର୍ମରେ ସେ ତୁମକୁ ପକେଇବା ପାଇଁ ଚାହୁଁଛି, ସେଇ ଫର୍ମଟାକୁ ଆଡପ୍ଟ କରିବା ପାଇଁ ଚେଷ୍ଟା କର। ତମେ ତୁମର ପୁରୁଣା ଫର୍ମରେ ପରଫର୍ମ କଲେ ହେଇପାରିବ ନାହିଁ ଆଉ, ବୁଝିପାରୁଛ? Rest is fine, you are a fantastic dancer. ତୁମର ସୋଲୋ ଅଭିନୟ ଆଜି ବି ମୋର ମନେ ଅଛି। You are fantastic, ବହୁତ ଭଲ ପରଫର୍ମ କର ତମେ। ବଟ୍ ଆମର ଯେଉଁ ଡିମାଣ୍ଡ ଅଛି, ଆମେ ଯେଉଁ ଟ୍ରିବ୍ୟୁଟ୍ ଦେଉଛୁ ଆଜି ମାଆମାନଙ୍କୁ, ଦେବୀମାନଙ୍କୁ, ସେ ଦେବୀର ଗୋଟେ ଫର୍ମାଟ୍ର ଗୋଟେ particular dance style, dance pattern ଅଛି, ତାକୁ ତୁମକୁ ଆଡପ୍ଟ କରିବାକୁ ପଡ଼ିବ। Okay, God bless you.
Thank you sir.
Thank you. ମୁଁ ପଚାରିବି ପ୍ରତିଭା ବାବାଙ୍କୁ।
ଜ୍ୟୋତିର୍ମୟୀ।
ଆଜ୍ଞା ମ୍ୟାମ୍, ଜୟ ଜଗନ୍ନାଥ।
ସତରେ ତମେ ବହୁତ ବଢ଼ିଆ ଡାନ୍ସର। ତ ଆଜି ବି ଯାହା ବି କଲ ବହୁତ ସୁନ୍ଦର ଲାଗିଲା ତମ ନାଚ, ବଢ଼ିଆ କି ଯେମିତି ତୁମର ବହୁତ ପ୍ରପ୍ ତମେ ୟୁଜ୍ କରିଥିଲ। ପର୍ଟିକୁଲାର ପ୍ରପ୍ ୟୁଜ୍ କରିବା ବି ବହୁତ ଡିଫିକଲ୍ଟ ଜିନିଷ। ତମେ କେବେ କୁଲା ଧରି ଜାଣିନ, କୁଲା ଧରିଲ, ତାକୁ ବି ଧରିବାର ନା ଗୋଟେ ଷ୍ଟାଇଲ୍ ଅଛି, ଗୋଟେ ରିଦମ୍ ଅଛି। ତାପରେ ତମେ ସେପଟକୁ ଯେଉଁ ଦୌଡ଼ି ଦୌଡ଼ି ଗଲ, ତାର ବି ପର୍ଟିକୁଲାର କ'ଣ କହିଲ, ସବୁର ପର୍ଟିକୁଲାର ଷ୍ଟେପ୍ ଅଛି, ପର୍ଟିକୁଲାର ରିଦମ୍ ଅଛି। ଏତିକି ରିଦମ୍ରେ ମୁଁ ଯିବି, ଏତିକି ରିଦମ୍ରେ ମୁଁ ଆସିବି, ଏଠୁ ବି କେମିତି ଆସିବି, କ'ଣ କରିବି, ସବୁର ସବୁ ପର୍ଟିକୁଲାର ଅଛି। ଆଉ ତମେ ସୁନ୍ଦର କି ଯେଉଁ ଶିଖେଇଛନ୍ତି ବଢ଼ିଆ କି ଉଠେଇଛ, ମାନେ ନାଚଟା ଉଠେଇ ଦେଇଛ ବଢ଼ିଆ। ଯେମିତି କହିଲେ ଶାଶ୍ୱତ, ସତରେ ଫୋକ୍ର ଗୋଟେ ବି ବଡି ଲାଙ୍ଗୁଏଜ୍ ଅଛି। ନୂଆ ଜିନିଷ ଗୋଟେ ଶିଖିବାକୁ ହେଲେ ନା ତାକୁ ପୁରା ବଢ଼ିଆ କି ମାଜିବାର ଅଛି। ଆମର ବଡ଼ିର ଯେତିକିଟା ପାର୍ଟସ୍ ଅଛି ନା, ତାକୁ ବି ତୁମେ ୟୁଜ୍ କରିବା ଶିଖିବ, ବେକଠୁ, ଗୋଡ଼ଠୁ, ମୁଣ୍ଡଠୁ।
କେତିକି ଆଖି ଯିବ, କେତିକି ହାତ ଯିବ, କେତିକି କେଉଁ ରିଦମ୍ରେ ମୁଁ ଉଠେଇଲି, କେତିକିରେ ପକେଇଲି, ଏଗୁଡ଼ା ସବୁ ଶିଖିବା ହେଉଛି ଏବେ ତୁମମାନଙ୍କର ଦାୟିତ୍ୱ ହେଲା। ବହୁତ ଚେଷ୍ଟା କରିଛ ଆଉ ତୁମେମାନେ ଆହୁରି ଚେଷ୍ଟା କରିବ ମୁଁ ଜାଣିଛି, କାହିଁକିନା କମ୍ପିଟିସନ୍ ଟପ୍ ନା, ତ ଚେଷ୍ଟା କରିବ ଆହୁରି ଭଲକି କରିବାକୁ। Best of luck Mama.
Thank you ma'am.
ମୁଁ ପଚାରିବି ବିବେକ ସାର୍ଙ୍କୁ।
ଜ୍ୟୋତିର୍ମୟୀ।
ଆଜ୍ଞା ସାର୍।
ମତେ ଗୋଟେ କଥା ସତ କହିବ?
ଆଜ୍ଞା।
ତମେ ଆଗରୁ କେବେ ହେମଦସ୍ତାର କୁଲାର ୟୁଜ୍ କେବେ କରିଛ ଘରେ, ମାନେ ବ୍ୟବହାର କରିଛ?
ନା ସାର୍, କରେନି, କିନ୍ତୁ ଆମ ଘରେ କଲାବେଳେ ମୁଁ ଦେଖିଛି।
ଆମେ ସେଇ ବା ଏବେ ମ୍ୟାଡ଼ାମଙ୍କ ସାଙ୍ଗେ ଆମେ କଥା ହେଉଥିଲୁ ଦୁଇ ଜଣ। ମ୍ୟାଡ଼ାମ କହିଲେ ଏଇ ମଞ୍ଚ ଗୋଟେ ଏମିତି ମଞ୍ଚ ଯେଉଁ ମଞ୍ଚରେ କି ଆମର ଯେଉଁ ନୀତିଦିନିଆ ଜିନିଷର ଯେଉଁ ବ୍ୟବହାର ସେଗୁଡ଼ାକ ଏ ମଞ୍ଚ ମଧ୍ୟ ଆମ ପିଲାମାନଙ୍କୁ ଶିଖେଇ ଦେଉଛି। ଏଇଟା ଗୋଟେ ବହୁତ ବଡ଼ କଥା। ମାନେ ମୋତେ ତ ଲାଗିଲାନି ମୁଁ ଦେଖୁଛି ଲାଇଭ୍ ପରଫର୍ମାନ୍ସ ବୋଲି, ମୋତେ ଲାଗିଲା ମୁଁ ଦେଖୁଛି ଗୋଟେ music video.
Thank you sir.
ପୁରା ଏଣ୍ଟାୟାର ଗୀତରେ ତମେ ନିଜକୁ ପୁରା ଇନଭଲ୍ଭ କରିଦେଇଥିଲ, ସେଇଟା ସବୁଠୁ ବଡ଼ କଥା।
ମା ପାଖେ ଭୋଗ ଲାଗିବ, ମା ପାଖେ ଭୋଗ ଲାଗିବ, ମା ପାଖେ ଭୋଗ ଲାଗିବ, ମା ପାଖେ ଭୋଗ ଲାଗିବ।
ପୁରା ହସି ହସିକି ଖୁସି ଖୁସିକିରି ପୁରା ନାଚୁଥିଲ, ଷ୍ଟେଜ୍ ପୁରା କଭର କରୁଥିଲ। ଆଉ ଗୋଟେ ଜାଗା ମୋତେ ବେଶୀ ଭଲ ଲାଗିଲା, ତମେ ଛିଡ଼ା ହେଇକି ଯେଉଁ କୁଲା ଧରିକି ପୁରା ପ୍ରପର ରିଦିମରେ ଏମିତି ବୁଲିଗଲ, ସେ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
ତେବେ ତମର ତ ନିହାତି ଡେଭଲପମେଣ୍ଟ ହେଇଛି, ମୁଁ କହିବି ଏଇଭଳିଆ ଡେଭଲପମେଣ୍ଟ ଜାରି ରଖ, ମହାପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ।
Thank you sir.
Thank you. ମୁଁ ପଚାରିବି ଏବେ ଆମ ସ୍ପେଶାଲ ଗେଷ୍ଟ ନଳିନୀ ମ୍ୟାଡ଼ାମକୁ, କେମିତି ଲାଗିଲା ଆପଣଙ୍କୁ?
ତମେ ଜନ୍ମ ହେଇଛ ବୋଧେ ନୃତ୍ୟ ପାଇଁ।
Thank you ma'am.
ଗୋଟେ ଡ୍ୟାନ୍ସର ସବୁବେଳେ ଜଣାପଡ଼େ ତାର ବଡି ଲାଙ୍ଗୁଏଜରୁ। ତମ ବଡି ଲାଙ୍ଗୁଏଜ କହୁଥିଲା ଯେ ପ୍ରପର ଯେତେବେଳେ ପାଣି କଖାରୁ ଆସିଲା ତାକୁ ୟୁଜ୍ ଦେଖେଇଲ, ଯେତେବେଳେ କାକୁଡ଼ି ଆସିଲା ତାକୁ ୟୁଜ୍ ଦେଖେଇଲ, ଯେତେବେଳେ ପଦ୍ମଫୁଲ ତାକୁ ୟୁଜ୍, ସବୁ ବ୍ୟବହାର ସବୁ କିଛି ପରଫେକ୍ଟ ଥିଲା। ଆଉ ଗୋଟେ କ'ଣ ନା, ତୁମେ ଯେଉଁ ଷ୍ଟେଜକୁ ପୁରା କଭର କରିକି ନାଚିଲ, ସେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ଯେମିତି ବିଜୁଳି କନ୍ୟାଙ୍କ ପରିକା ପୁରା ପ୍ରପର ୱେରେ ପୁରା ନାଚିଲ, ପୁରା ବହୁତ ଭଲ ଲାଗିଲା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତମର ଏମିତି ଜ୍ୟୋତିର୍ମୟୀ ତମର ଡ୍ୟାନ୍ସର ଜୀବନ କେମିତି ଆହୁରି ଆଗକୁ ଯାଉ, ଆହୁରି ଭଲ ନାଚ ହେଲା।
Thank you ma'am.
Thank you. ମୁଁ ଏବେ ପଚାରିବି ଆମ ମେଣ୍ଟର ବିଜୟ ସାହୁଙ୍କୁ, କେମିତି ଲାଗିଲା ପରଫର୍ମାନ୍ସ?
ଜ୍ୟୋତିର୍ମୟୀ, ତମକୁ ଯାହା ଆଜି ଗୋଟେ ମାଙ୍କ ଗୀତ ଦିଆହେଇଥିଲା, ଦୁର୍ଗା ମାଙ୍କ, ତାକୁ ତମେ ବଢ଼ିଆ ସେ କରିଛ। ତମର ଯାହା ଫୋକ୍ ପାର୍ଟ ଦିଆହେଇଥିଲା, ଟ୍ରାଡ଼ିସନାଲ୍ ଷ୍ଟେପ୍ ଦିଆହେଇଥିଲା, କଖାରୁ ତୋଳିବା ଠାରୁ ଆରମ୍ଭ କରିକି ସେ ଯେଉଁ ହେମଦସ୍ତା କୁଟିବା, କୁଲା, ସବୁ ପ୍ରପର୍ ୱେରେ କଲ। ବାକି ବହୁତ ସୁନ୍ଦର ଲାଗିଲା। ବାକି ଯେତେ ପ୍ରାକ୍ଟିସ୍ କରିବ ଆମ ଡାନ୍ସ ସେତେ ପରଫେକ୍ସନ୍ ଆସିବ। ତମ ଗୋଟେ ଭଲ ଡାନ୍ସର, ଯାହା ଟିପ୍ସ ମିଳିବ ସେଗୁଡ଼ାକୁ ନେଇକି ବଢ଼ିଆ ସେ ପ୍ରାକ୍ଟିସ୍ କର, ଆଗକୁ ଚାଲ। God bless you.
Thank you sir.
ପୂଜା ଦିନ ମା ନାଇବ, ପୂଜା
ତ ଜ୍ୟୋତିର୍ମୟୀ, ବହୁତ ବଢ଼ିଆ କମେଣ୍ଟସ୍ ଆଜି ବି। ଦେଖିବା ତମର କ'ଣ ମାର୍କସ୍ ହେଉଛି, ଏବେ ପାଇଁ ଆମେ ହିଡେନ୍ ରଖିବା। Thank you.
Thank you.
ମା ନାଇବ, ପୂଜା ଦିନ ମା ନାଇବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।